ସୌମ୍ୟରଞ୍ଜନ, ଏବେ ଟିକେ ଆପଣଙ୍କ ଠାରୁ ସ୍ପଷ୍ଟତା ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ଗୋଟିଏ ପଟେ ଯୋଉଠି ଚର୍ଚ୍ଚା ହଉଥିଲା ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିଲେ ସମ୍ପ୍ରସାରଣ ହେବ, ଖୁବ୍ ଶୀଘ୍ର ସମ୍ପ୍ରସାରଣ, କିନ୍ତୁ ଯେତେବେଳେ ପର୍ଫରମାନ୍ସ ରିପୋର୍ଟ ମଗାଯାଉଛି, ଅର୍ଥାତ୍ ଏକ ସମୟ ମଧ୍ୟ ଦିଆଯାଇଥିବ, ପର୍ଫରମାନ୍ସ ରିପୋର୍ଟ ମନ୍ତ୍ରୀମାନେ ଦେବେ, ତାର ତର୍ଜମା ହେବ, ତାପରେ ଯାଇକି ସମ୍ପ୍ରସାରଣ, କିଛି ଟାଇମ୍ ଲାଇନ୍ ସେମିତି ଦିଆହେଇଛି କେବେ ସୁଦ୍ଧା ଦେବେ?
ଦେଖନ୍ତୁ, ଯଦିଓ ସ୍ପେସିଫିକ୍ ଟାଇମ୍ ଲାଇନ୍ କିଛି ଦିଆଯାଇନି ଯେ ମନ୍ତ୍ରୀମାନଙ୍କୁ କେବେ ସୁଦ୍ଧା ତାଙ୍କୁ ରିପୋର୍ଟ ଦେବାକୁ ପଡ଼ିବ, କିନ୍ତୁ ଯାହା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏବଂ ମନ୍ତ୍ରୀମାନଙ୍କୁ କୁହାଯାଇଛି ଯେ ଖୁବ୍ ଶୀଘ୍ର ସେମାନେ ରିପୋର୍ଟ କାର୍ଡ ଦେବେ। ଏବଂ ଦୁଇଟି କଥା ଯେଉଁ ଆମେ ଆଲୋଚନା କରୁଥିଲେ ଯେ କେବଳ ସୋସିଆଲ ମିଡିଆ ପୋଷ୍ଟ ଏବଂ ତା ସହିତ ଜିଲ୍ଲା ଭିଜିଟ୍ ନୁହଁ, ତା ସହିତ ଆହୁରି ଗୋଟିଏ କଥା ମଧ୍ୟ କୁହାଯାଇଛି ଯେ ଦକ୍ଷତା, ଆଡମିନିଷ୍ଟ୍ରେସନ ଦକ୍ଷତା ମଧ୍ୟ ଦେଖାଯାଇଛି ଯେ ଯେଉଁ ଯେଉଁ ବିଭାଗର ମନ୍ତ୍ରୀମାନେ ଅଛନ୍ତି ସେମାନେ ତାଙ୍କ ବିଭାଗରେ ଗତ ବର୍ଷ କିଭଳି ଭାବେ ତାଙ୍କର ବଜେଟ୍ ଖର୍ଚ୍ଚ କରିଥିଲେ ଏବଂ ଚଳିତ ବର୍ଷ ମଧ୍ୟ ତାଙ୍କର ବିଭାଗୀୟ ରୋଡ୍ ମ୍ୟାପ୍ କ'ଣ ରହିଛି, ଆଗାମୀ ଯେଉଁ ରୋଡ୍ ମ୍ୟାପ୍ କ'ଣ ରହିଛି ଏବଂ କିଭଳି ଭାବେ ତାଙ୍କ ଯେଉଁ ବିଭାଗୀୟ ବଜେଟ୍ ଅଛି ତାକୁ ଖର୍ଚ୍ଚ କରିବାକୁ ସେମାନେ ଯୋଜନା କରିଛନ୍ତି, ସେ କଥା ମଧ୍ୟ ସେ ରିପୋର୍ଟରେ ଯେଉଁ ପର୍ଫରମାନ୍ସ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିବେ। ଅର୍ଥାତ୍ ଯେ କେବଳ ସୋସିଆଲ ମିଡିଆ ପୋଷ୍ଟ ତା ସହିତ ଜିଲ୍ଲା ଭିଜିଟ୍ ଏ କାର୍ଯ୍ୟକ୍ରମ ନୁହଁ, ସୋସିଆଲ ମିଡିଆରେ ଆକ୍ଟିଭ ଏବଂ ଜିଲ୍ଲାଗୁଡ଼ିକୁ ଜିଲ୍ଲା କାର୍ଯ୍ୟକ୍ରମ ନୁହଁ, ଏଠି ଗୋଟେ ଆଡମିନିଷ୍ଟ୍ରେସନ ଯେଉଁ ଦକ୍ଷତା ରହିଛି ସେଥିରେ ମଧ୍ୟ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସେମାନେ କେତେ ପାରଙ୍ଗମ ସେ କଥା ମଧ୍ୟ ପରୀକ୍ଷିବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ଏବଂ ଯେଉଁଥିପାଇଁ ପର୍ଫରମାନ୍ସ ରିପୋର୍ଟରେ ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି।
କ୍ରାଇଟେରିଆରେ ପ୍ରଶାସନିକ ଦକ୍ଷତା ମଧ୍ୟ ଏକ ମାପକାଠି ହୋଇପାରେ, ଏକଥା ମଧ୍ୟ ଯାହା ଆପଣ କହୁଛନ୍ତି ସୌମ୍ୟରଞ୍ଜନ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେମିତି ସୌମ୍ୟରଞ୍ଜନ କହିଲେ ଯେ କେବଳ ଗ୍ରାଉଣ୍ଡକୁ ଯେଉଁମାନେ ଯାଉଥିବେ, ଯେଉଁମାନେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇଥିବେ ତା ନୁହେଁ, ଗୋଟେ ପ୍ରଶାସନିକ ଦକ୍ଷତା ମଧ୍ୟ ଥିବା ଦରକାର। କେତେ ଆପଣ ଖର୍ଚ୍ଚ କରିଛନ୍ତି, ଆଗାମୀ ରୋଡ ମ୍ୟାପ୍ ଆପଣଙ୍କର କଣ ଅଛି, ଇଏ ବି ଏକ ବଡ଼ କ୍ରାଇଟେରିଆ ହେବ।
ନିହାତି ସେଟା ଗୋଟେ ମାପଦଣ୍ଡ ହବା ଉଚିତ, କାରଣ ଆପଣ ଜାଣିଛନ୍ତି 2024-25 ଆର୍ଥିକ ବର୍ଷରେ ଅନେକ ବିଭାଗ ଥିଲେ ଯିଏକି ତାଙ୍କ ବଜେଟରେ ଯାହା ଆଲୋକେସନ ହେଇଥିଲା ସେ ଟଙ୍କା ଖର୍ଚ୍ଚ କରିପାରିନଥିଲେ। ସେ ଲାଗି ତାଙ୍କର ଦକ୍ଷତା, ତାଙ୍କର ଅଭିଜ୍ଞତା ଏ ସବୁର ଆବଶ୍ୟକତା ଅଛି। କିନ୍ତୁ ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ମତେ ବ୍ୟକ୍ତିଗତ ଭାବରେ ଲାଗୁଛି କି ମୁଖ୍ୟମନ୍ତ୍ରୀ ନିଜର ଟିମ୍ ଗଠନ କରିବାକୁ ଚେଷ୍ଟା କରିବେ। ଆପଣ ଜାଣିଛନ୍ତି ଜୁନ 2024ରେ ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ସେଟା ଗୋଟେ ସରପ୍ରାଇଜ ଚଏସ୍ ଥିଲା। ସେ ହଠାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେବେ ବୋଲି ବହୁତ ଜଣ ହୁଏତ ଭାବି ପାରୁନଥିଲେ। ସେ ଲାଗି ସେତେବେଳେ ଯୋଉ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା ସେତେବେଳେ ଅନେକ ଗୋଷ୍ଠୀର ପ୍ରଭାବ ଥିଲା, ଆଉ ଏଥର ହୁଏତ ଆମେ ସେଟା ଟିକେ ଦେଖିବାକୁ ନ ପାଇପାରୁ। ଏଥର
ନିହାତି ଶ୍ରୀଯୁକ୍ତ ମିଶ୍ର, ଇଏ ଆପଣ ବଡ଼ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହା ଉଠେଇଲେ ଯେ ପୂର୍ବରୁ ଯୋଉ ଟିମ୍ ଥିଲା, ନୂଆ ସରକାର ଆସିବା ପରେ ବିଭିନ୍ନ ଗୋଷ୍ଠୀରୁ ଏଥିରେ ସାମିଲ ହୋଇଥିଲେ ମନ୍ତ୍ରିମଣ୍ଡଳରେ, କିନ୍ତୁ ଏହା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଟିମ୍ ହୋଇପାରେ, ଯାହାଙ୍କର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ବା ମୁଖ୍ୟମନ୍ତ୍ରୀଙ୍କର ଯାହାଙ୍କ ପ୍ରତି ଭରସା ଥିବ, ଯାହାଙ୍କର ଆନୁଗତ୍ୟ ଥିବ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ସେଭଳି ଏକ ଟିମ୍ ମୋହନ ମାଝୀ ବାଛିବେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଏବଂ ସୌମ୍ୟରଞ୍ଜନ।